ବହୁତ କମ୍ ସମୟ ଭିତରେ ବିନା ବିରି ବିନା ଦହିରେ ଆଜି ଆମେ ପରିବା ଦିଆ ଉଷୁନା ଚାଉଳର ପିଠା ତିଆରି କରିବା। ସେ ସକାଳର ଜଳଖିଆ ହେଉ କି ପିଲାମାନଙ୍କର ଟିଫିନ୍ ବକ୍ସ ହେଉ, ସବୁଥିରେ ପରଫେକ୍ଟ ରହିବ। ତା ସହିତ ଗୋଟେ ଚଟଣି ମଧ୍ୟ ତିଆରି କରିବା। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଉଷୁନା ଚାଉଳର ପରିବା ଦିଆ ପିଠା ତା ସହିତ ଚଟଣି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ତାହେଲେ ଆଜିର ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତାହେଲେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆମେ ଚଟଣି ବନେଇ ନେବା। ତ ଚଟଣି ବନେଇବା ପାଇଁ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ରଖିଛି। କଡ଼େଇ ମଧ୍ୟ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ବଡ଼ ଚାମଚ ବୁଟ ଡାଲି, ଗୋଟେ ଚାମଚ ଜିରା, କିଛି ଭୃସଙ୍ଗ ପତ୍ର ଓ 5ରୁ 6ଟା ଶୁଖିଲା ଲଙ୍କା ପକାଇବା। ଏସବୁକୁ ପକାଇ ସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହାଲକା ଟିକେ ଭାଜି ନେବା। ପୋଡ଼ିବା ନାହିଁ, ପୋଡ଼ିଦେଲେ ତା'ର ଟେଷ୍ଟ ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 2ଟି ପିଆଜକୁ ପକାଇବା। ତ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଦେଖନ୍ତୁ, ଏଇ ସାଇଜ୍ର କାଟି ଦେଇଛି। ପିଆଜକୁ ପକାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ପିଆଜକୁ ବେଶୀ ଲାଲ କରିବା ନାହିଁ, ଟିକେ ହାଲକା ତା'ର କଞ୍ଚା ଅଂଶ ମରିବା ଯାଏଁ ତାକୁ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଟିକେ ଭାଜି ହେଇଗଲାଣି, ପିଆଜ ବି ନରମ ହେଇଗଲାଣି। ଏବେ ଆମେ ଏଥିରେ 2ଟି କଟା ହେଇଥିବା ଟମାଟରକୁ ଦେବା। ତ ଏଇଠି ଦେଖନ୍ତୁ, ମୁଁ 2ଟି ବଡ଼ ସାଇଜ୍ର ଟମାଟରକୁ ଏମିତି ପିସେସ୍ କରି କାଟି ଦେଇଛି, ତାକୁ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେବା। ତ ଲୁଣ ଦେଇ ସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା ଓ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ତାକୁ ଭାଜି ନେବା। ତ ଏଇଠି ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲିନେବା। ତ କଭର ଖୋଲିଲା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏସବୁ ଜିନିଷ ଭାଜି ହେଇଗଲାଣି। ଟମାଟର ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଆଉ ବେଶୀ ଭାଜିବା ଦରକାର ନାହିଁ। ତ ଏଇଟା ହେଇଗଲା। ଏବେ ଆମେ ଗୋଟେ ମିକ୍ସଚର ଜାର୍ ନେବା। ତ ଏଇଠି ଦେଖନ୍ତୁ, ଗୋଟେ ମିକ୍ସଚର ଜାର୍ ନେଇଛି। ଏବେ ଆମେ ଯେଉଁ ଭାଜିଥିଲେ ଟମାଟର ପିଆଜକୁ ଏଥିରେ ସବୁ ଦେଇଦେବା। ତାପରେ ଆକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ପାଣି ବିଲକୁଲ ବି ଦେବାନି, ଏମିତି ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, କେତେ ବହଳିଆ ହେଇଛି। ଯଦି ଆପଣମାନେ ପତଲା ରଖିବାକୁ ଚାହୁଁଥିବେ ତାହେଲେ ଅଳ୍ପ ଟିକେ ପାଣି ଦେଇଦେବେ। ଏବେ ଆମେ ଏଥିରେ ଗୋଟେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଡଙ୍କି ଗରମ କରି ରଖିଛି। ଏବେ ଆମେ 2 ଚାମଚ ତେଲ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ 4ରୁ 5ଟା ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ ଗୋଟେ ଚାମଚ ସୋରିଷ ଫୁଟେଇ ନେବା। ତାପରେ ଗୋଟେ ଚାମଚ ବୁଟ ଡାଲି ଓ ଅଳ୍ପ କିଛି ଭୃସଙ୍ଗ ପତ୍ର, ଏସବୁ ଜିନିଷକୁ ଟିକେ ଭାଜି ନେବା। ତାପରେ ଆମେ ଗରମା ଗରମ ନେଇକି ଚଟଣିରେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି। ଏଇଠି ଆମର ଚଟଣି ଏବେ ତିଆରି ହେଇଯାଇଛି। ଏଇ ଚଟଣିକୁ ଆପଣମାନେ ଦୋସା, ଇଡ଼ଲି, ବରା ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଏଇଠି ଚଟଣି ହେଇଗଲା। ଏବେ ଚାଲନ୍ତୁ ପିଠା ତିଆରି କରିବା। ତ ଏଇଠି ଦେଖନ୍ତୁ, ମୁଁ ଉଷୁନା ଚାଉଳ ବତୁରେଇକି ରଖିଥିଲି 8ରୁ 9 ଘଣ୍ଟା ପର୍ଯ୍ୟନ୍ତ। ଚାଉଳ ମଧ୍ୟ ଭଲ ଭାବରେ ବତୁରି ଯାଇଛି। ତ ଏ ପିଠା ବନେଇବା ପାଇଁ ଆପଣମାନେ ଯେତେବେଳେ ଚାଉଳ ବତୁରିବେ, ରାତିରେ ବତୁରି ଦେବେ ଓ ସକାଳେ ପିଠା କରିବେ। ତ ଏଇଟା ମୁଁ ରାତିରେ ବତୁରେଇ ଦେଇଥିଲି, ସକାଳକୁ ବହୁତ ଭଲ ଭାବରେ ବତୁରି ଯାଇଛି। ଏଇଠି ମୁଁ 400 ଗ୍ରାମର ଉଷୁନା ଚାଉଳ ନେଇଥିଲି। ଆପଣମାନେ କେତିକି ପିଠା ବନେଇବେ ସେଇ ହିସାବରେ ଚାଉଳ ନେଇଯିବେ। ଚାଉଳକୁ ଧୋଇବା ଦରକାର ନାହିଁ, ମୁଁ 2ରୁ 3 ଥର ଭଲସେ ଧୋଇ ଦେଇଥିଲି। ଏବେ ଆମେ ଗୋଟେ ମିକ୍ସଚର ଜାରରେ ସବୁଯାକ ଚାଉଳକୁ ଦେଇଦେବା। ତାପରେ ଆମେ କିଛି କଟା ହେଇଥିବା ଅଦା ଦେଇଦେବା। ତ ଏଇଠି 1 ଇଞ୍ଚର ଅଦାକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ତାପରେ କିଛି କଞ୍ଚା ଲଙ୍କା ଦେଇଦେବା ଓ ପାଣି ବିଲକୁଲ ବି ଦେବାନି, ଏମିତି ଶୁଖିଲା ହେଇ ତାକୁ ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି ବଢ଼ିଆ ଭାବରେ ଚିକଣ କରିକି। ଏବେ ଆମେ ଏଇ ଚାଉଳ ବଟାରେ 2ଟି ସିଝା ହେଇଥିବା ଆଳୁକୁ ପକାଇବା। ତ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ରଖିଥିଲି, ତାକୁ ପକାଇଦେବା। ଆପଣମାନେ ଯଦି ଆଳୁ ଖାଇବାକୁ ପସନ୍ଦ କରନ୍ତିନି, ଆଳୁ ଜାଗାରେ ଦହି ମଧ୍ୟ ନେଇପାରିବେ। ତ ଆଳୁକୁ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ପକାଇଦେବା। ତ ଏଇଠି ମୁଁ ଅଳ୍ପ ଟିକେ ପାଣି ପକାଇ ଦେଇଛି। ପାଣି ପକାଇ ସାରିଲା ପରେ ଆଉ ଥରେ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଚିକଣ କରି ବାଟିକି ନେଇ ଆସିଛି ଗୋଟେ ବଡ଼ ଜାଗାରେ। ଆପଣମାନେ ଯେତେବେଳେ ବି ଏ ପିଠାକୁ ବନେଇବେ, ଚାଉଳ ବଟାକୁ ବେଶୀ ମୋଟା ନା ବେଶୀ ପତଲା ରଖିବେନି, ବାସ୍ ଏମିତି ହିଁ ରଖିବେ, ପିଠା ଭଲ ବନିବ। ତ ଏଠି ଆମର ଚାଉଳ ବଟା ହେଇଯାଇଛି। ଏବେ ଆମେ ଏଥିରେ ଆଉ କିଛି ଜିନିଷ ପକାଇବା। ତ ଏଇଠି ଦେଖନ୍ତୁ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଗାଜର ଗୋଟେକୁ ମୁଁ ଗ୍ରେଟ୍ କରି ରଖିଛି, କିଛି ଧନିଆ ପତ୍ର। ଏଇଠି ଆପଣମାନେ ଚାହିଁଲେ ନିଜ ପସନ୍ଦର ଆଉ କିଛି ପରିବା ମଧ୍ୟ ପକାଇ ପାରିବେ। ଏବେ ଆମେ ଏଇ ଚାଉଳ ବଟାରେ ଏସବୁକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ଏସବୁକୁ ମୁଁ ପକାଇ ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଏଇଠି ମୁଁ 1 ଚାମଚ ଲୁଣ ପକାଇ ଦେଇଛି। ତାପରେ ଆମେ 1 ଚାମଚ ଜୁଆଣି ପକାଇଦେବା, ଭଲ ଟେଷ୍ଟ ଆସିବ ଓ ହଜମ ହେବାରେ ମଧ୍ୟ ସାହାଯ୍ୟ କରିବ। ତାପରେ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରନ୍ତି, ଏଇ ଜାଗାରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇବେ, ପିଠା ବହୁତ ଭଲ ଟେଷ୍ଟ ଆସିବ। ତାପରେ ଏବେ ଆମେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିବା। ତାପରେ ଅଳ୍ପ ଟିକେ ସୋଢ଼ା ପକାଇବା।
ତ ସୋଢ଼ାକୁ ଆମେ ଯେଉଁ ଜାଗାରେ ଲେମ୍ବୁକୁ ଚିପୁଡ଼ୁଥିଲେ ସେଇ ଜାଗାରେ ସୋଢ଼ାକୁ ପକାଇବା, ଦେଖିବେ ବବଲ୍ସ ଆସିଯିବ। ଯେମିତି ଇନୋ ପକାଇଲେ ବବଲ୍ସ ଆସିଥାଏ, ସେମିତି ହିଁ ସେ ବବଲ୍ସ ଆସିଯିବ। ତ ସୋଢ଼ା ଜାଗାରେ ଆପଣମାନେ ଏଇଠି ଇନୋ ମଧ୍ୟ ନେଇପାରିବେ। ତାପରେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ତାପରେ ଚାଲନ୍ତୁ ପିଠା କରିନେବା। ତ ପିଠା ବନେଇବା ପାଇଁ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ରଖିଛି। କଡ଼େଇ ଗରମ ହେଇଗଲା ପରେ ହାଫ୍ ଚାମଚ ତେଲ ପକାଇବା। ତାପରେ ଆମେ ଅଳ୍ପ ଟିକେ ସୋରିଷ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ସୋରିଷ ଫୁଟେଇ ନେଇଛି। ସୋରିଷ ଫୁଟିଗଲା ପରେ ଆମେ ଯେଉଁ ଚାଉଳ ବଟା ରଖିଥିଲେ ସେଥିରୁ ଗୋଟେ ଚାମଚ ଦେଇଦେବା, ବେଶୀ ଦେବା ନାହିଁ, ମୋଟା ହେଇଗଲେ ପିଠା ସିଝିବାକୁ ଟାଇମ୍ ଲାଗିବ। ତ ଏମିତି ଟିକେ ଖେଳେଇ ନେବା ଓ ତାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ତ ଏଠି 2ରୁ 3 ମିନିଟ୍ ହେଇଯାଇଛି, ମୁଁ କଭର୍ କରିଦେଇଛି। ତାପରେ ଆମେ ଅଳ୍ପ ଟିକେ ତେଲ ପକାଇ ପିଠାକୁ ଆମେ ଓଲଟେଇ ନେବା। ଓଲଟେଇଲା ପରେ ଆଉ ଥରେ ତାକୁ କଭର୍ କରିନେବା, ଆଉ 2 ମିନିଟ୍ ପାଇଁ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିବା। ତ ଏଠି 2 ମିନିଟ୍ ହେଇଯାଇଛି, ମୁଁ କଭର୍ କରିଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ପିଠାଟି କେତେ ବଢ଼ିଆ ହେଇଛି, ଉପରୁ କେତେ କ୍ରିସ୍ପି ଦେଖାଯାଉଛି, ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ଯେହେତୁ ଉଷୁନା ଚାଉଳରେ ପିଠାଟି ତିଆରି ହେଉଛି, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଉପରୁ ଦେଖିବାକୁ ଯେତିକି କ୍ରିସ୍ପି ଲାଗୁଛି, ଭିତର ସେତିକି ନରମ ହେଇଥାଏ। ତ ସେଇ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ଅଳ୍ପ ଟିକେ ତେଲ ପକାଇବା। ତେଲ ଗରମ ହେଲା ପରେ ଟିକେ ସୋରିଷ ଫୁଟେଇ ନେବା। ତାପରେ ଆମେ ଚାଉଳ ବଟା ଦେଇଦେବା, ତାକୁ ସ୍ପ୍ରେଡ୍ କରିନେବା ଆଉ ସେଇ ପ୍ରୋସେସ୍ରେ ପିଠାଟିକୁ ଆମେ ବନେଇ ନେବା। ତ ଏଇଠି ଆମର ପିଠା ସବୁ ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ ଓ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।